ସୁକୁମା କଲେ କଲେ ପିନ୍ଧିଲା ଲୁଗା ଜଲାଙ୍ଗଦି ଗୀତ ସାରୁ ପତର ପନିକି ମୁକେ ନେଇ ଗଲ ଏ ଭେଣ୍ଡିଆ ବାବୁ ତମେ କେନ୍ତା ହେସ ହରବର। ସାରୁ ପତର ପନିକି ମୁକେ ନେଇ ଗଲ ଏ ଭେଣ୍ଡିଆ ବାବୁ ତମେ କେନ୍ତା ହେସ ହରବର।
ଲିଲି ରସ, ଲିଲି ରସ, ନୂଆ ତୁଆଲେ ପୋଛି ଦେମି, ପାଖେ ବସ।
ଲିଲି ରସ, ଲିଲି ରସ।
ତୁ ଯେବେ ଯିବୁ କୋରାପୁଟ, ବଡ଼ ପାହାଡ଼ ବୁଲି ଉଠେଇବା ମିଶି ସେଲ୍ଫି ଫଟୋ। ଏ ମତେ ନେଇଯାରେ ବାବୁ, ତୁ ଯେବେ ଯିବୁ କୋରାପୁଟ, ବଡ଼ ପାହାଡ଼ ବୁଲି ଉଠେଇବା ମିଶି ସେଲ୍ଫି ଫଟୋ।
କିଛି ଦେଓମାଳି ଦେଖିବାକୁ ଇଚ୍ଛା, ପାହାଡ଼ ଚଢ଼ିବାକୁ। କିଛି ଦେଓମାଳି ଦେଖିବାକୁ ଉଚ୍ଚ ପାହାଡ଼ ଚଢ଼ିବାକୁ। ଶିଖିବା ଟିକେ କୋରାପୁଟିଆ
ଢେମସା ନାଚ, ଢେମସା ନାଚ, ଢେମସା ନାଚ। ଏ ମତେ ନେଇଯାରେ ବାବୁ, ତୁ ଯେବେ ଯିବୁ କୋରାପୁଟ, ବଡ଼ ପାହାଡ଼ ବୁଲି ଉଠେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇକରି ମୁଁ ଆପଣମାନଙ୍କ ପାଖକୁ ଆସିଛି, ଯାହାକି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ, ଯେଉଁଟାକି ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ। ଏହି ଥୁଆମୂଳ ରାମପୁର ବ୍ଲକରେ ଅନେକ କାର୍ଯ୍ୟାଳୟ ଅଛି, ଅନେକ ବିଭାଗ ଅଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲେ କିଛି କମ୍ ହେବନି। କିନ୍ତୁ ଆଜ୍ଞା, ଆମେ ବହୁତ ସମୟ ଏମିତି ପ୍ରାୟ ସମୟ ଆମେ ଦେଖୁ, ଯେଉଁଟାକି ଆପଣଙ୍କର ସୋମବାର ଠାରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ବହୁତ ବିଭାଗର କର୍ମଚାରୀ ଅଧିକାରୀମାନେ ତାଙ୍କର ଅବହେଳା କରନ୍ତି, ଯେଉଁଟାକି ସମୟରେ ତାଙ୍କର କାର୍ଯ୍ୟାଳୟ ଖୋଲିବା କଥା ଖୋଲୁନାହାନ୍ତି, ଆଉ ଯେତିକି ସମୟରେ ସେମାନେ ଆସିବା କଥା ଆସୁନାହାନ୍ତି। ଠିକ୍ ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଲା। ଆଜି ହେଉଛି 28 ତାରିଖର ଘଟଣା, 28 ତାରିଖ 11 ମାସ 2025ର ଘଟଣା ଆଜି ଦେଖିବାକୁ ମିଳିଲା, ଯେଉଁଟାକି ଆପଣଙ୍କର ବ୍ଲକ କାର୍ଯ୍ୟାଳୟ, ଯେଉଁଟାକି ବିଡ଼ିଓ ମହାଶୟଙ୍କ କଥା ହଉ କିମ୍ବା ତହସିଲଦାର ଆଜ୍ଞାଙ୍କର ତାଙ୍କର କାର୍ଯ୍ୟାଳୟର କଥା ହଉ କିମ୍ବା ଚେୟାରମ୍ୟାନ୍ ସାର୍ଙ୍କର କାର୍ଯ୍ୟାଳୟର କଥା ହଉ, ବିଭିନ୍ନ।